କିଏ କହିବେନି।
କୁଣ୍ଡେଇ ପିଲା ଭଳିଆ ଦିଶୁଛି ଭାଇ। ଏ ମୋ ସୁନା, ଏତେ ଜିନିଷ ଡିମାଣ୍ଡ କରୁଥିଲୁ ତୁ? ହଁ।
ମୋ ଭଉଣୀର ବାର୍ଥଡେଟା ମନ ଯେମିତି ନ ଦୁଃଖ ହବ, ଟିକେ ସ୍ପେଶାଲ ହେଇଯାଉ ଆଉ।
ଏ ରେ ସୁଲୁ, ଫାଟିଯିବ ମା। ଆମେ ଫାଇନାଲି ସାଥିର ମୋର ମିଶିକି, ସମସ୍ତେ ମିଶିକି ଏମିତି ସଜେଇଲୁ।
Happy birthday, Dipsima.
ହେଲା, ଇଆଡ଼କୁ ରଖିଛୁ ତୁ କଡ଼ା ଆଉ ସାଡ଼େ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗୁଣପୁରରେ ଆଉ କେକ୍ ଦୋକାନ ସାମ୍ନାରେ, କାହିଁ ମାନେ ମୋ ଝିଅର ବାର୍ଥଡେ ଆଉ ଆଜି କେକ୍ କାଟିବ ବୋଲି କହୁଛନ୍ତି।
ଝିଅର ବାର୍ଥଡେ ବୋଇଲେ କାଇ ସାଙ୍ଗମାନଙ୍କ
କ'ଣ?
କାହାନ୍ତି ଆମ ଲୋକ ଯାକ ବାର୍ଥଡେ ବୋଲିକି କହୁଛ ଯେ?
ମାନେ ବାର୍ଥଡେ ବୋଲେ ତମର ଲୋକ ଯାକ ଆଇଲା ବାର୍ଥଡେ ହବ କି କହ? ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆଉ କେକ୍ ଟିକେ ଧରିକି ପଳେଇ ଆସିବା।
ଡିଜେ ବି ହବ ଡିଜେ।
କ'ଣ ଡିଜେ? ବାହାଘର ନା କିଛି ତୋର?
ହଁ, ସବୁ ଯାକ ଆଶା ରଖିଥା, ତୋର ବାହାଘରରେ ଲଗେଇଦବା।
ବାହାଘର ଯେମିତି ସେ ବାର୍ଥଡେ କା ସେମିତି ହେଲା।
କେଡ଼େ ଇଏ ବୋଲେ କିଛି ଜାଣିପାରୁନି ଯୋଉଟା ମାନେ ଆର ଆକୁ ଯେ ଆମେ ହଁ।
ଦୀପ୍ସିମା ଶୁଣେ, ତୋର ଜନ୍ମଦିନ ବୋଲି ସୁନା କାନର କିଣା ହେଲା, ନୂଆ ଚପଲ ଦି ହଳ କିଣା ହେଲା, ନୂଆ ଡ୍ରେସ ଦି ହଳ, ଆଉ ଅଧିକା କଣ କରିଦେବୁ କହ?
ମମି ହେଲେ ସେଇଟାକୁ ତ ସବୁ ଯାକ ତ କିଣା।
ସବୁ ସାଙ୍ଗମାନେ ବୋଲେ ଦେଖେ ଦୀପ୍ସିମା, ସମସ୍ତଙ୍କର କାମ ଥାଉଛି, ସମସ୍ତେ କଣ ସବୁଥର କାମ ଛାଡିକି ଆଇପାରିବେ କିଲୋ?
ମାନେ ସମସ୍ତଙ୍କୁ ଡାକିକି ଭୋଜି ଭାତ କରିବା ବୋଲିକି ଇଏ କହୁଛି, କିନ୍ତୁ ଆମେ ମନା କରୁଛୁ ହେଲା ଏବେ ତ।
ଭୋଜି ଭାତ ବି ନାହିଁ, କେକ୍ କଟିଂ ଟା ସମସ୍ତେ ପ୍ରେଜେଣ୍ଟ ଥାଇକି କରିବାର ଅଛି ବୋଲି କହୁଛି ସିଏ।
ଆଉ ଯାହାକୁ ଦେଖିଲେ ଡାକି ଦଉଛି, ଆମର ଆଇବ ନାକି ଆଜି ସନ୍ଧ୍ୟା କି ବାଦ।
ସନ୍ଧ୍ୟାର ସବୁ ଆଇବ ସାଙ୍ଗମାନେ।
ହେଲେ ତାକୁ ଆମେ କହୁଛୁ ଯେ ନାଇଁ ନାଇଁ, ତାକୁ ଆମେ କହୁଛୁ ଯେ ନାଇଁ, ଆମ 5 ଜଣ ଭିତରେ କେକ୍ କାଟିଦେବା। ନାଇଁ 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 ହଉଛି, କାହାକୁ ଡାକିବୁ ମଣିଷ ମୁଁ ଜାଣିପାରୁନି।
ହଉ, ଏବେ ଯାଇକି ଆଉ ଡେରି କରିବାନି, କେକ୍ଟା ଧରିକି ପଳେଇ ଆସିବା। ସାଥୀ, ମୁଁ ଆସୁଛି, ତମ ଗାଡ଼ିରେ ବସ୍ତା ହେଲା।
ହଁ।
ଏସିଟା ଲଗେଇ ନହେଲେ ବାଇଆ ହେଇଯିବ ତମେ। ଏବେ ଏସିଟା ବନ୍ଦ କରୁ କରୁ ଝାଳ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ ନେଇକି।
ଚାଲ ଚାଲ, ମୁଁ
ମୋର ବାହାରିନି।
ମୋର ବାହାରି ପଡ଼ିଲା। ଯିବା ଚାଲ। ଆଇବ ମିଷ୍ଟି ମିଷ୍ଟି ନାଇଁ, ମିଷ୍ଟି ମାକୁ ନେବି ଖାଲି, ଡିପ୍ସି ମା ଥାଉ।
ଯିବ ତମେ। ହଉ।
ୱାଓ, ମୋ ଫେଭରେଟ୍ କେକ୍।
ସେଇଟା କି ନେବା ନା ଏଇଟା?
ହଁ। ହଁ ଡାଡି।
ହଉ, ଠିକ୍ ଅଛି।
ନାଁଟି ଲେଖିଦିଅ ଡିପ୍ସି ବୋଲି। ହାପି ବାର୍ଥଡେ ଡିପ୍ସି। ପାଣି ବୋଟଲ ଅଛି କି? ଥଣ୍ଡା ପାଣି ବୋଟଲ ସେପଟେ ଅଛି।
ସେଇଟା ସେ ତଳେ ଅଛି।
ନାଇଁ କି?
ହଁ, ଏବେ ପୁରା ଇଏ ଲେଖା ଲେଖି କରିଦେଇଛି,
ଇଏର କାରର ଦିଅ।
ହ୍ୟାପି ବାର୍ଥଡେ ଡିପ୍ସି, ଏତିକି ଏକା, ଆଉ କିଛି ନାହିଁ।
ମୋ ଫେଭରେଟ୍ କେକ୍ ଡାଡି। ବଢ଼ିଆ ତାଙ୍କେ ଜାଣିଛନ୍ତି ବୋଧେ।
ସତରେ? ହଁ, ବାহ, ତତେ ବଢ଼ିଆ ବୁଝିବେ।
କାଇଁ ମତେ ଦେଖେଇଲ, ଦେଖିବି। ୱାଓ, ମୋ ଭଉଣୀ ନାଁଟା ପୁରା ଫୁଟିକି ଦେଖାଯାଉଛି।
ଖାଲି ହ୍ୟାପି ବାର୍ଥଡେ ଇଏ ଲଗେଇଦା କିରେ? ହଁ।
ଏଇଟା।
ହଉ,
ଏଇଟା ନା ମାନେ
କୋଉଟା ନେବା ଦେଖ, ପ୍ଲାଷ୍ଟିକଟା।
ଏଇଟା ଏ ପେପରଟା ପୁରା କିଏ ଭିଜା।
ଇଏ ତାର ଇଏ ଦେଖିବ, ଆମର କ୍ୟାଣ୍ଡେଲ ଦେଖିବ ନା?
କ୍ୟାଣ୍ଡେଲ, ବେଲୁନ ଅଛି।
ପର୍ପଲ ଗୋଟେ ଦେଇଦେ ମା।
ବେଲୁନ ଅଛି।
ଆଉ କଣ ଭାବୁନ? ସେ ସ୍ପ୍ରେ।
ଆଉ କ'ଣ ଭାବିବି? ସ୍ପ୍ରେ କଣ କରିବୁ?
ହଉ, ଫୁଟାବାଟା ନହେଲେ।
ହଁ, ଫୁଟେଇବାଟା ଦିଟା ଦେଇଦେବୁ।
ଏଇଟା ଦିଅ।
ହଁ, ରଖିବେ ରଖିବେ, ଦେବେ, ସବୁ ଦେବେ।
ଛୁରୀ।
ଏତେ ଜିନିଷ ଡିମାଣ୍ଡ କରୁଥିଲୁ ତୁ? ହଁ।
ମୋ ଭଉଣୀର ବାର୍ଥଡେଟା ମନ ଯେମିତି ନ ଦୁଃଖ ହବ, ଟିକେ ସ୍ପେଶାଲ ହେଇଯାଉ ଆଉ।
ବାପା।
ବୁଝିଲ କି?
ବିକିଦେବ ତୋତେ ମାଷ୍ଟରେ,
ହଁ।
ହଁ।
ବିକିଦେବ।
ଗାର୍ଲଟା ନା ବୟଟା? ହଁ, ଗାର୍ଲ।
Girl, girl.
Daddy, ମୋ ଭଉଣୀ ପାଇଁ ମୁଁ କିଛି ଆଣିପାରିଲିନି, ହେଲେ ମୋର କର୍ତ୍ତବ୍ୟରୁ ମୁଁ ଖାଲି ଗୋଟେ ସିଲ୍କ ଚକୋଲେଟ୍ ଟାକା ନେଇକି ଯାଉଛି, ହେଲା ନା?
Silk chocolate.
ଫ୍ରିଜରେ ଅଛି।
ହଁ କି?
ହଁ, ଦେଖିବ ନା? ଆସ। ହାର୍ଟ ସେପ୍ର ଯୋଉ ସିଲ୍କ ଚକୋଲେଟ୍ ବାହାରିଛି କି, ଏ ଭିତରେ ଫ୍ରିଜ ରଖିଛନ୍ତି।
ଏଇଟା
ଏଇଟା।
ନେବୁ ଏଇଟା?
ହୁଁ, ମୋ ଭଉଣୀ ପାଇଁ ଗିଫ୍ଟ।
ଗିଫ୍ଟ।
ଡ୍ରିପ୍ ଫ୍ରିଜ ରଖିଥିଲେ ମେଲ୍ଟ ହେଇଯିବ, କିନ୍ତୁ କହିବି ହଉ।
ନାଇଁ ନାଇଁ, ସେଟା ରଖିଦେଲେ କିଛି ହବନି। ଦଉଦେଲୁ।
ହଁ।
ହଁ ଦାଦା, ମିଠା ଦଉଛି ମମି ପାଇଁ।
ମମି ପାଇଁ। ମୁଁ ମୋ ଭଉଣୀ ପାଇଁ ତାକୁ ସିଲ୍କ ଚକୋଲେଟ୍ କାହିଁବା ଖାଇଥିଲେ ନା କିଏ?
ଖାଲି ସିଲ୍କ ଚକୋଲେଟ୍ କଥା କହୁଛୁ ଖାଲି।
ସିଲ୍କ ଚକୋଲେଟ୍ ମୋ ଭଉଣୀ ପାଇଁ ଗିଫ୍ଟ। କିଏ କହିବେନି, ଯଦି କହିବନି ହେଲା ନା? ମୁଁ ବଡ଼ ସ୍ନେହ ରାଗି।
ହଉ ହଉ ହଉ, ମୁଁ କହିବିନି।
ଘରକୁ ଯାଇକି ଡିପ୍ ଫ୍ରିଜ ରଖିଦେଇଛି।
ହଉ ହଉ, ଆସିଛି ମାଷ୍ଟରେ। ଛାଡ଼ି ଚାଲ, ଧରେ ପାଣି ବୋତଲ ଧରିଲୁ ରେ। ବାଇ, ଚାଲ।
ଆସ, ଦେଖିକି ଆସ।
ଦେ ହଁ, ଖୋଲୁଛି। ପଛଆଡ଼େ ଡିକି ଖୋଲିଲେ ହବନି। ଏଟା ମାଷ୍ଟର ଦେଲା ତତେ।
ମୋର ପୁଅ ହେଲା।
ହଁ, ପୁଅ ହେଲା ବୋଲି ନାଇଁ, ସେ ଆଇନି ବୋଲି ଦେଖିଛି କିଛି।
ମୋର ପୁଅ।
ଅନିଲ ବାଟ।
ପାଇଁ ଆଣିଲ? ତାଙ୍କେ ତ ଆସିନାହାନ୍ତି, କଣ ପାଇଁ ଧରିକି ଆଇଲ?
ସିଏ ପରା ସେପଟେ ଅଛି।
ଆଇଲେନି, ଆହୁରି ଏଇଟା ପଠଉଛନ୍ତି।
ଚାଲ ସାର୍, ଚାଲ। ତ ସାଙ୍ଗମାନେ, ଆମେ ତ ଧରିଦେଲୁ କେକ୍, ଏବେ ଯିବା ଚାଲନ୍ତୁ ପଦ୍ମପୁର। କାହିଁ ମାନେ ଆଉ ଏଠି ରହିବାର ବ୍ୟବସ୍ଥା କିଛି ନାହିଁ। ଏ ବାହାରି ପଡ଼େ ନାଇଁ ନାଇଁ, ମାନେ ସେ କେକ୍ଟା ମେଲ୍ଟ ହେଇଯିବ ନା କ'ଣ ସତୀ। ତ ପଳେଇବା। ବାବୁ କେତେ ସୁନ୍ଦର ଦିଶୁଛି ମ।
ପିଲା ନଜର ପକଉନ।
ଆଉ ସେ ଯୋଉ ଦୋକାନକୁ ଯାଇଥିଲୁ, ଯୋଉ ଭାଇଟା ଯୋଉ ଥିଲେ, ସେ ମୋର ସାଙ୍ଗଟା। ସିଏ ତା ପାଖକୁ ଆସିଥିଲେ, ସେ ଭୁଜିକି ଆସିନି ସିନା ଇଏ।
ଆମେ ଏଇଠି ରହିଲା ବେଳୁ ମିଠା ଫିଠା ସବୁ, ଆଉ ପଦମପୁର ଗଲାଠୁ ଆଉ ହଉନି।
ଆମର କୋଉ ଦୋକାନ ଏଇଟା? ଗୌରୀ, ମାଝି ଗୌରୀ, ମାଝି ଗୌରୀ ସୁଇଟ୍ସରୁ ଆମର ସବୁ ଜାଗା ଯାଏ।
ସ୍ୱିଟ୍। ବେକେରୀ ବା, ବେକେରୀ ନା।
କିନ୍ତୁ ଏ ବେକେରୀ, ମାଝି ଗୌରୀ ସୁଇଟ୍ ବେକେରୀ ସବୁ ଯାଏ। ଆଉ ଇଏ କ'ଣ କ'ଣ ମିଠା ବି ଦେଇଛି, କାଇଁ ଦେଖିଲୁ।
ଆଉ ବାର୍ଥଡେ କେକ୍ ବି ଏଠୁ ହିଁ ଯାଏ। ଘାସି ଯେବେ ବି ଯାଏ, ଏଠୁ ଧରିକି ଯାଏ ସମସ୍ତଙ୍କର ବାର୍ଥଡେ କେକ୍।
ନା ନା, ଇଏ ଲାଗିଛି ସେ ଇଏ।
କଣ ହେଇଛି? ଇଏ ବାପା, ସବୁ ମିକ୍ସ କେକ୍ ମିଠା କି।
ବିଭିନ୍ନ ପ୍ରକାର ମିଠା ଦେଲେ।
ଡ୍ରାଏ ଫ୍ରୁଟ୍ସ ସୁଇଟ୍ ଏଟା।
ହୁଁ, ଯିବା, ଚାଲ। ହଁ, ଯିବା।
ହଁ ଡାଡି, ଯିବା।
ସେ ଶୋଇପଡ଼ିଲାଣି ବାର୍ଥଡେ ଗାର୍ଲ। ଯା। ଆଉ କ'ଣ ରହିଲା କି?
କିଛି ନାହିଁ।
ଯା, ଧୀରେ ଯା, ଲଗେଇଦେ।
ହଁ।
ଇଏ ଯେ ଶୋଇଛି ଆଗ ଦେଖୁନୁ, ଇମା କେମିତି ଶୋଇଛି ରେ, କୁକୁଡ଼ା ପିଲା ଭଳିଆ।
ତ ଜନ୍ମଦିନ ପିଲା କେମିତି ଶୋଇଛି, ବାର୍ଥଡେ ଗାର୍ଲ।
ଏମିତି କି? ମାନେ ଆମେ ସମସ୍ତେ ପଳେଇ ଆସିଲୁ ଗୁଣପୁରରୁ। ଗୁଣପୁରରୁ ଆସିଲା ପରେ ରାତି 9ଟା ହେବ। ଦେଖନ୍ତୁ ଟାଇମ୍ ଏପଟେ ଦେଖାଉଛି, ଆଉ 10 ମିନିଟ୍ ବାକି ଅଛି। ଆଉ ସ୍ୱାତି ଏପଟେ ସଜାସଜି କରୁଛନ୍ତି ସବୁ, ଆମେ ବି ଏଠି ସଜାସଜି ସବୁ କରୁଛୁ।
ହ୍ୱାଇଟ୍ଟା ଲଗେଇ ଦିଅ।
କିନ୍ତୁ ମୋ ପୁଅ ଯେ ଏପଟେ ଥାଇକି ଅନଉଛି, ତା ଭଉଣୀର ବାର୍ଥଡେ ଦେଖୁଛି ସେ, କି କ'ଣ କି କରୁଛନ୍ତି ବୋଲି ଦେଖିକି ରହିଛି। ଦେଖ, ଭଲ ଲାଗୁଛି କି ରେ? ତୋର ବାର୍ଥଡେ ଦେଖିବା ପାଇଁ ଖୁସି ଲୋ ସିଏ ଭାଇ। ଆଉ ମିଷ୍ଟି ମା, ଡିପ୍ସି ମା ନୂଆ ଡ୍ରେସଟା ଗୋଟେ ପିନ୍ଧିଲା ଦେଖନ୍ତୁ।
ହଁ, ଆହୁରି କହୁଥିଲ ଯେ ଯା ମ, ତୋର ବାର୍ଥଡେରେ ମୁଁ କଣ ପାଇଁ ୱିଶ କରିବି? ମୁଁ ଖାଲି କେକ୍ ଖାଇବା ଚିନ୍ତା ମୋ ଉପରେ।
କିଏ ମା?
ହେଡ ବାବୁ ଭାଇ ଭାଇରା ଏମିତି କି ରାକ୍ଷୀ ବାନ୍ଧିବୁ ବୋଲି ଭାବୁଥିଲେ, ଏମିତି ହେଲେ ହେବ କି?
କ'ଣ କହିଲା ତୋତେ?
ହୁଁ?
କ'ଣ କହିଲା?
କାଲି ରାତିରେ ଯୋଉ ଇଏ କରିଥିଲି କି?
ହଁ, ସେ କହିଲାରୁ ମୁହଁ ବୁଲେଇ ଦେଲାନି କି?
ଓହୋ, ତ ମୁଁ ତୁ କହିଦେଲା ମୁଁ ବୁଲିଦେଲା କି? ବାର୍ଥଡେ ଫାର୍ଡେ ୱିଶ୍ ବି ଜଣେଇଲା ନାଇଁ କି?
ନା।
ବା, କ'ଣ କରିବ କୁହ? ଆମେ ଦେଖନ୍ତୁ, ଇଏ ନିଜ ଆଙ୍ଗୁଠି ନିଜେ ଖାଇକି ଏଠି ଅଛି, ନିଜ ଆଙ୍ଗୁଠି ଖାଉଛୁ। ବାପା, ତୁ ଭଉଣୀକି ଆଜି କ'ଣ ପାଇଁ ରେ ବାର୍ଥଡେ ୱିଶ୍ ଜଣେଇନା? ଏବେ ସେ ରାଗୁଛି ତତେ, କହୁଛି ରାକ୍ଷୀ ବାନ୍ଧିବା କଥା କ'ଣ କ'ଣ କହୁଥିଲା ଏବେ।
ଯା, ବଡ ହେଲେ ତତେ ରାକ୍ଷୀ ଆଉ ବାନ୍ଧିବି କି?
କି ହେଲା କଥା ନା ଏମିତି କହୁଛୁ କି ବାଦ ରେ?
ଯା, ବୁଝିଥବୁ ବାର୍ଥଡେରେ ଟିକେ।
ଏ ସାର୍ଟ ଖୋଲିଦେ ମା, ସାର୍ଟ ଖୋଲିଦେ ମିଷ୍ଟି। ସେ ଗୋଟେ ଖୋଲିଦେ ଯା।
ଖୁସି ନାହିଁ।
ବାବା, ବାବା, ଓ ବାବା, ଓ ହଉ, ତୁ ଦେଖୁଥା, ଆମେ ସବୁ ସଜେଇ ଦେବୁ ହେଲା। ମା, ତାର ବାର୍ଥଡେ, ସିଏ ବେଲୁନ ଫୁଙ୍କୁଛି। କି ବାଦ ସାଥେ, ନିଜର ବାର୍ଥଡେ ନିଜେ ବେଲୁନ ଫୁଙ୍କୁଛି।
ନାଦି ଗୋଟେ ବାନ୍ଧି ଦେଲି ଯେ,
ଏ ବାହାରି ପଡିଲା ସେଟା।
ଜାଣିଛି, ଲଗେଇନି ଆହୁରି।
ଗୋଟେ ବାନ୍ଧି ଦେଇଥିଲି ଆଜି, ଆଉ ଗୋଟେ ମୋର ହଉନି। ମୁଁ ଗୋଟେ କା ବାନ୍ଧି ପାରିବି ସେମିତି ବିବାହ। ଆଉ
इतना जल्दी कैसे आ गया तुम? गलती से तो नहीं आ गया ना तुम?
6ଟା ହେଲା ତ ଆଇଲି।
इसको को घंटा ତମର ଲାଗିଛି?
ଏଟା ଜାପାନ ଘଣ୍ଟା ହେଇଥିବ।
ଆଫ୍ରିକା ନା ଅଷ୍ଟ୍ରେଲିଆ ଘଣ୍ଟା?
ହାପି ବର୍ଥଡେ ଡିପ୍ସିମା। ଜି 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 ଜି। ଇଏ ମା, ଇଏ କଣ ରହିଛି ଏମିତି?
ଆଉ ଦେଖୁଛି ତାର ଭଉଣୀର ବାର୍ଥଡେ ସିଏ।
ତୁ ସିଆଡ଼େ ଅନେଇକି ରହିଛୁ, କୁଆଡ଼େ ଦେଖୁଛୁ?
ଚାରିଆଡ଼େ ଦେଖି ବୁଲି ବୁଲି ଦେଖୁଛି ସିଏ।
ହଗିସ୍ ବାବା ସିଏ।
ଓହୋ, ଧରିନଥିଲି, ଟିକେ ଧରିବି। ଆଁ, ମୁତି ଦେଇଛି କିରି?
ନାଇଁ ନା, ହଗି ଦେଇଛି ରେ।
ଉଦୟ ଲାଗୁଛି।
ମା, ତାର ମୁହଁ ଭଲି କଣ ହଉଛି ରେ?
ନା।
କିଏ ହେଲେ ଟିକେ ଧର ତୁ ସାଥେ।
ଏଇଟା ମଝିରୁ କିନ୍ତୁ ଚିରି ଦେଇଛି ଦେଖ।
ହୁଁ।
ଫାଡ଼ା ହେଇଯାଉଛି।
ଆହା, କଣ ବାବୁ?
ଗଣେଶ ଦାଦା, ଗଣେଶ ଦାଦା, ଆସ ଟିକେ।
କଣ ପାଇଁ ସେ କାଢୁଛି?
ଛୁଆଟେ ହାତ କଣ ଖାଇବାର ଶିଖିଛି ଏବେ?
ହଁ, ସେମିତି ଆଗା
ଏଇଟା ବେଲୁନ ଫୁଙ୍କି ଦେବ, ତମେ ଆସ,
ହାତ ଖାଉଛି।
ଖାଉଛି ଖାଉଛି ଏବେ।
ଇଏ କରିବ, ଗୁନ୍ଥେଇବ।
ଆହା,
ଓ ଏଇ ଏ ରେ, ସୁଲୁଲୁ ଫାଟିଯିବ ମା, ଫାଟିଯିବ ସୁଲୁଲୁ।
ଏ ସୁଲୁ ଲୁଲୁ, ଫାଟି ଯିବ ରାଇ।
ସେ ତୋର ବାର୍ଥଡେ ଆମ୍ବ ଭଳିଆ ରହିଛି ଲୋ।
ନା ରେ ନା ତୋର।
ତାକୁ ଦଉନା ମା, କେମିକାଲ ଯାହା ଲାଗିଥିବ ଧନ। ତାର ମୋ ମାମାକୁ ଭଲିକି ଅନଉଛି। ଏଇଟା କିଏ ଆଇକି ବହି ପଡୁଛି ନା, ପାଖକୁ ଟେକା ଟେକି କରୁନି କିଛି ନାହିଁ।
ଧରିଲେ ଧରିଲୁ, ଧରତି ଧରିବୁନି, ହାତ ଏମିତି କରୁଛି କି ଧରିବ?
ନା, ଧରିବାର ଶିଖିନି। ଆମେ ଫାଇନାଲି ସ୍ୱାତିର ମୋର ମିଶିକି, ସମସ୍ତେ ମିଶିକି ଏମିତି ସଜେଇଲୁ। ଯେମିତି ବୁଝିଲା ସେମିତି ହିସାବରେ ସଜେଇଦେଲୁ। ଆମ ଡିପସି ଠିଆ ହବ, କୁକୁଡ଼ା କାଟିଲା ବେଳେ କାଟିଦବ।
ହିସାବରେ କେତେ ମାର୍କ ଦବ?
ମୋ ହିସାବରେ 40 କେତେ ହବ 100ରୁ।
100ରୁ?
ବେଶୀ ନାହିଁ।
ଚାଲିଲ, ମିରରକୁ ଯାଇକି ଦେଖିବି।
ବାପା, ତୁ ଆର କେପ୍ ପିନ୍ଧିବୁ, ତୋ ପାଇଁ କେପ୍ ଗୋଟେ ଆଣିଛି। କ'ଣ ହେଲା ଏ?
ହଁ।
କ'ଣ ହେଲା?
ମୁଁ କହିଲି ଆମ ଦୀପ୍ସିର ଏଠି କଣଟା ଯେ ବାର୍ଥଡେ ଏକା ଦେଖାଯାଉନି, ଆଉ ଗାର୍ଲ କୁଆଡ଼େ ଦେଖାଯିବ? ଆଉ ଦୁସରା।
କାଇଁ ମା, ବଢିଆ ଦିଶିଲ କାଇଁ। ବାह, ଖୁଲ ଯା ସିମ୍ ସିମ୍।
କୁଇନ୍। ଆମର ପିଲାବେଳେ ନେଇଗଲା ଏମିତି ଟୁପା କରିବା।
କାଇଁ ସେ ଟୁପା କଲେ ମା, କିସ କରୁଛୁ ରେ ମା ଏମିତି ବୋଲି?
ଏବେ ଆଉ ସେ ଯୁଗ ଅଛି କି?
ହଁ।
ଆମ ବେଳକୁ ଟଙ୍କାଟିରେ ଚାରିଟା ଚକୋଲେଟ ମିଳୁଥିଲା, ଏବେ ମିଳୁଛି କି ନା?
ଟଙ୍କାଟେ ଗୋଟେ ମିଳୁଛି, ଆଉ କଷ୍ଟ କଷ୍ଟ ଦିଟା ଆଠଣାଟା।
ଆଠଣା ଆଠଣା।
50 ପଇସା।
ଆଣ ହେଲ ତାଙ୍କର। ଏ ମା, କେକ୍ ଆଣ, କାଟିବା। ତୋର ଜନ୍ମଦିନ, ତୁ ଧାଉଁଛୁ କେକ୍ ଆଣିବା ପାଇଁ ବୋଲେ ମୁଁ କ'ଣ ପାଇଁ ଅଛି, ସିଏ କ'ଣ ପାଇଁ ଅଛି?
କଥା କିଏ ତମର?
କ'ଣ ହେଲା?
ଏଇଟା ଆଉ ଲାଗିବ? ଏଇଟା ଫ୍ରିଜରେ କିଏ ରଖୁଛି?
ମୁଁ ରଖିଛି। ତୋର ବଡ଼ ଝିଅ, ତୋର ବଡ଼ ଝିଅର ବେଶୀ ବୁଦ୍ଧି ନା।
ଏତେ ବୁଦ୍ଧି କୋଉଠୁ ଆଣୁଛି?
ଏଇଟା ଭିତରେ ରଖିବା ବାୟାଣୀ।
ମୁଁ ଦେଖିନି।
ବୁଦ୍ଧି କୁଆଡୁ ଆଣୁଛୁ ଲୋ?
ମୁଁ ଦେଖିନି ମମି, ମୁଁ
ମୁଁ ତ କହିଲି କ୍ୟାଣ୍ଡେଲ ଆଉ ବ୍ଲାଷ୍ଟର କାଢିକି ରଖୁ।
ମୁଁ ଅଣ୍ଡାଳିଲି, ମୁଁ ଅଣ୍ଡାଳିଲି।
ତାକୁ ଉଠେଇଲୁ।
କେକ୍ ଭିତରେ ଥିଲା।
ଆରେ ବାପା।
ଶୋଇଲା ଏବେ।
ନାଇଁ, ତାକୁ ଉଠା, ତାର ଭଉଣୀର ବାର୍ଥଡେ ଦେଖିବ।
ନିଆଡ଼େ ବାବୁକୁ ଲଗେଇ ଦିଅ।
ଦେଖେ ଦେଖେ ଦେଖେ, ଏ ଦେଖେ, ଡାକୁଛନ୍ତି।
କେକ୍ ଚକୋଲେଟ ବୋଲି ଖାଇଦବୁନି, ପ୍ଲାଷ୍ଟିକ ଏଇଟା।
ତ ସାଙ୍ଗମାନେ, ଏବେ ଦେଖିବା ଆମ ଡିପ୍ସିର କେକ୍। ତ ଆପଣମାନେ ତ ଆଗରୁ ତ ଦେଖି ସାରିଛନ୍ତି, ଏବେ ଆମ ସ୍ୱାତି ଦେଖିନି, ସ୍ୱାତି ଦେଖିବ ଏବେ। କିଛି ହେବ ନାହିଁ ମ। ଏ ମୋ ପିଲାରେ ପିନ୍ଧିଲା ରେ। ଇମା ମା, ଛୋଟ ପଟ ଛୋଟ ପଟ ଯାଉଛି।
ମୁହଁ ପୋଡ଼ିଯିବ।
ମା ବାର୍ଥଡେ ଏ ବଢିଆ ଦିଶୁବେ।
ନାଇଁ, ତାର ବେକରେ।
କୁଣ୍ଡେଇ ପିଲା ଭଳିଆ ଦିଶୁବେ। ଏ ମୋ ସୁନା, ତ ଭଉଣୀର ବାର୍ଥଡେ ଦେଖିବୁ ଆଜି, ହେଲା? ଦେଖେ, ଭଉଣୀର ବାର୍ଥଡେ ଦେଖିବୁ ଆଜି।
ଏ ଦେଖେ ଦେଖେ, ଏ ଦେଖେ।
ବାବା, ୟାର ଦେଖେ।
ଖୁଲ ଯା ସିମ୍ ସିମ୍।
ନଷ୍ଟ ହେଇଗଲା, ଯା ହେଇଠି ଲାଗିଗଲା ଏଇଠି।
Wow, chocolate.
ହିମା।
ନାଇଁ ଲୋ, କେକ୍।
କି ଜନ୍ମଦିନ ତୋର, କେକ୍ ନ କାଟୁନୁ ଖାଇଦଉଛୁ। ବାବା, ଆସେ ଦେଖିବା ଆସେ। ଆଜି ତୋ ଭଉଣୀର ଜନ୍ମଦିନ ପାଇଁ ତତେ ପୁରା welcome.
Jana Gana Mana.
Happy birthday to you. Happy birthday to you. Happy birthday to you. Happy birthday
to you.
କି ଭିତରେ କୁତକୁତିଆ କରି କାଟୁଛୁ?
ଏଟା କେମିତି ଖାଇବା ହୋ?
ଖାଇବା ଦିଟା କାଟୁ ପିଲା।
ସେଠିକା ସମୟ ଫଟେଇଲା ଦିଟା ଯାକ ସେଠିକା ପଡିଲା ସବୁ ଯାକ।
ତୋର ମୁଣ୍ଡରେ ପଡି ଯାଇଥିବ ସବୁ ଯାକ।
ମୁଁ ଜାଣିନି ଏ ଜିଙ୍କ୍ ଯାକ ଅଛି ବୋଲିକି।
ସାଇଡ୍ ସାଇଡ୍ ପଡିଥିଲେ ପଡିଲେ।
ପତ୍ର ବାହାରିବ ପରା ବୋଲୁଥିଲି।
ହଇ, ମୁଁ ବି ଭାବୁଥିଲି ସତରେ।
ସେତିକି ଖାଅ। ଅଛି, ହେଲେ ବି ଜରି ଅଛି।
ବାବୁ, ଦେଖେ ଦେଖେ।
ସେପଟକୁ ଜରି ଅଛି ସାଥୀ, ଦେଖିକି ଏପଟକୁ ଅଛି।
ଅଛୁ ଅଛୁ।
ମତେ ଖାଇବା ପାଇଁ କିଏ ଜଗନ୍ନାଥ?
ମୁଁ ଇଆଡ଼େ ଖୁଆ ଖୁଆଇଦେଲ, ମୁଁ ସେତେବେଳୁ ଛାନିଆ ହେଇ କଣ ଅଛି, ମତେ କିଏ ଦଉନାହାନ୍ତି। ଆରେ, ଏମିତି କିଏ ଦଉଛି କି କୁକୁର ଖାଇବା ଦେଲା ଭଳିଆ?
ଖାଲ।
ଦେ ଦିଦି କୁ।
ଜରି ନାହିଁ ତା ଭିତରେ।
ଜଣ କଥା ମନେ ପଡିଲା ଯେ କହିବିନି, ଭିଡିଓ ଚାଲିଛି।
ଆଉ ଗୋଟେ ଭାଗ।
ହାତ ଧୋଇକି ଆସ ମା ମିଷ୍ଟି।
ତାର ମୁହଁ ଯାହା ଲଗେଇଦେଲା ଫାଷ୍ଟରେ। ଏ ଜାଗା ଯୋଉ ପଡ଼ିଗଲା, ଆଉ ଖାଇବାକୁ ବି ଇଚ୍ଛା ଲାଗୁନି ସେ କେକ୍।
ବଢିଆ ଲାଗୁଛି।
ଖାଇବା ପାଇଁ ଇଚ୍ଛା ଲାଗୁଛି, ବାକି ଡର ଲାଗୁଛି।
ହଁ?
ତମେ ପକେଇଲ, କିଏ ପକେଇଲା?
ମୁଁ ପକେଇଲି, ଭାଉଜ ପକେଇଲେ, ମୁଁ ପକେଇଲି ବେ।
ଦି ଜଣ ଯାକ।
ଏ ମା, ନିଜେ ଖାଉଛି।
ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଦେ।
ଏ ମା, କେତେ ଦିନ ହେଲା ନ ଖାଇଲା ବେଳେ କାହିଁକି ହଉଛୁ, ମୁଁ ଜାଣିପାରୁନି ତୋତେ।
ମତେ ଟିକେ ଦିଅ।
ତାକୁ ଦିଅ ସାଥୀ।
କାଢୁଛି ରଲ, କାଢୁଛି ରଲ, ଜରି ଯାଇ କାଢି କାଢି କାଢି।
ନାଇଁ ର ଆଇର ପୁରା ବାକି ବାଧାରେ ମାନେ କେକ୍ ଫେକ୍ କଟାକଟି ସରିଲା, ଆଉ କେକ୍ ମଧ୍ୟ ଖାଇ ହେଲାନି, କାହିଁ ମାନେ ସେ ଜରି ଯାକ ପଳେଇ ଯାଇଥିଲା, ଖାଇ ହେଲାନି। ଆଉ ତ ଛାଡ଼, ଏବେ ତ ଯାଇ ଯିବା, ଟିକେ ଖାଇଦେଇକି ପଳେଇ ଆସିବା। ମାନେ ପ୍ରବଳ ଭୋକ ଲାଗୁଛି, କିନ୍ତୁ ଆମର ପଦ୍ମପୁରରେ କୌଣସି ହୋଟେଲ ଖୋଲା ହେଇନି, ବନ୍ଦ ସବୁ। ଗୁଣପୁର ଯିବା। ଏବେ 10ଟା 10 ହେଇଗଲାଣି ଦେଖନ୍ତୁ, ଯିବା ଯାଇକି ଆସିବା।
ପହଞ୍ଚିଲା ବେଳେ 11ଟା।
ହଁ ତାହେଲେ, ହଁ, ମୁଁ ତ ସାଇକେଲ ଚଲେଇକି ଯିବି, ଆସ। ଗିଫ୍ଟ ଆଣିଛୁ ପରା।
ଡାଡି, ଏଇଟା କାଢିବି ନା?
ଦୀପ୍ତି, ତୁ ଟିକେ ଆଖି ବନ୍ଦ କଲୁ। ଆଖି ବନ୍ଦ କରେ। ଏବେ ଆଖି ଖୋଲେ।
ସାଥୀ ସାଥୀ କ'ଣ ଦେଇଛି ଦେଖ।
ଆଖି ଖୋଲେ। କଣ ଆଣିଛି କହିଲୁ, ଭାବିଲୁ।
ସେ ଦେଖିଲେ ତ ଜାଣିବ।
ଆଖି ବନ୍ଦ କରେ, ମୁଁ ଦେବି ତତେ।
ଆଖି ବନ୍ଦ କରିବ।
ଆଖି ବନ୍ଦ କରିକି ହାତ ଦେ ଏମିତି।
ହେଲା, ଦେଖିଲେ ଦାଦି, ତତେ ଲୁଚେଇକି ଆଣିଛି ସେ। ଇମା, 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 ହେଲେ ପଡିଯିବ ଲୋ।
ପିଲା ହେଇଲା ଏବେ ଖୁସିରେ।
ଆଉ ଗୋଟେ।
ଆଉ ଗୋଟେ କୋଉଠ?
କଣଟା?
ଏ ଖୋଲନା ଏବେ, ଖାଇବାକୁ ଯିବୁ ଏବେ, ଖୋଲନା, ଆସିଲା ପରେ ଖାଇବୁ।
ମୋ ଭଉଣୀ ପାଇଁ ମୁଁ ଏଇ ଚକୋଲେଟଟା ଆଣିଛି। ମୋର ହାତରେ ଯେତିକି ହେଲା ମୁଁ ସେତିକି ଆଣିଲି, ଆଉ ବଡ଼ କରି ମୁଁ କିଛି ଆଣିପାରିଲିନି। ନେ ଧ।
ଏଠି ତତେ ମତେ ଜଣେ ଦେଲା ନାଇଁ ଲୋ ହେଡେ।
ବାବୁ।
ବାବୁ ଦେଲା ନାଇଁ ତତେ କିଛି।
ନେ ଧ, ମୁଁ ତୋ ପାଇଁ।
ଇମା।
ଇଏ ଭାଇ ସାହେବ।
ଇଏ।
ଲାଗିଛି, ସେଥିରେ ଲାଗିଛି।
ବଢିଆ ହେଇଛି।
ଡିପ୍ସି ଅଛି, ଡିପ୍ସି ଅଛି ତାର ଦେଖେ, ହ୍ୟାପି ବାର୍ଥଡେ ଡିପ୍ସି ଅଛି।
ଗଣେଶ ମାମା ଅଜାଇ। ଏ ମୁଁ ଏଇଟା ଖୋଲିକି ଦେଖ।
ଖୋଲ ଦଉ, ଖୋଲିବି କହୁଛି, ଖୋଲ ଦଉ।
ହଉ, ଖୋଲ ଦେ, ଖୋଲ ଦେ, ଖୋଲ ଦେ।
ଖୋଲିଦେ ନା, ଖୋଲ। ସବୁ ଖୋଲିଦବୁ। ଆଉ ଗୋଟେ କାହା ପାଇଁ ତ?
ରୋମା ରୋ ରୋ, ଏଟା ଧୀରେ କାଢି ପ୍ଲାଷ୍ଟର ମେଲ୍ଟ।
ଏଇଟା ଗୋଟେ ଗିଫ୍ଟ ଲ ଡିପ୍ସି, ଏଇଟା ଗୋଟେ ଗିଫ୍ଟ ଆଇଛି।
ୱାଓ, କି ସୁନ୍ଦର ହେଇଛି ନି ରେ ଡିପ୍ସିର ଫଟୋ।
ଏଟା
ମୋର ହେଲେ ଗୋଟେ ବାର୍ଥଡେ ଦିନ ଏମିତିଆ ହେଇଥିଲା।
ହେଲେ ଗଣେଶ ମାମାଟା ଇଂଲିଶ ଲେଖା ହେଲା, ଅଜା ଏଇଟା କାହିଁ ଓଡ଼ିଆ ଲେଖା ହେଲା?
ଓଡ଼ିଆରେ। କଣ ଚାଲ ମମି? ହଁ, ବାହାରି ପଡ଼ିଲା, ବାହାରି ପଡ଼ିଲା। ଏ ଖାଇନି ବୋଲି ଏତେ ମାଧ୍ୟ ହେଇଯାଇଛି।
ଡିପ୍ସି, ଡିପ୍ସି, କୁକୁଡ଼ା ଖାଇ ଡିପ୍ସି।
କୁକୁଡ଼ା ଖାଇ ଡିପ୍ସି, କୁକୁଡ଼ା ଖାଇ ଡିପ୍ସି।
ୱା।
ଗୋଟେ ଗୋଟେ ପିଠା।
ଏ ବୋପା ଲୋ, ଏ ଧୀରେ ଧୀରେ ଧୀରେ।
ୱାଓ।
ବାह, ବଢିଆ ହେଇଛି।
ଘରେ ପିନ୍ଧିବାକୁ ବୁଲିବାକୁ ବଢିଆ ହବ ଏଇଟା ପିନ୍ଧିବାକୁ।
ବଢିଆ ହେଇଥିଲା ଦେହ ଝିଅ।
ବାह।
ହଁ, ଆଉ ଗୋଟେ ଗିଫ୍ଟ ଖୋଲିଦେ, ଏ ଗିଫ୍ଟ ଖୋଲିଦେ। ଏଇଟା କିଏ ଦେଇଛି?
ମୋର ଫେଭରେଟ।
ଏ ବାପା, ଶିବାନିଆ ତ ମୋର ଫେଭରେଟ ଆତା।
ବଢିଆ ହେଇଛି ଡ୍ରେସଟା।
ଇଏ ମା।
ବଢିଆ ହେଇଛି।
ମା, ଏ ଡିପ୍ସି ଚପଲ ରେ।
ବଢିଆ ହେଇଛି, ବଢିଆ ହେଇଛି।
ହଉଛି ନା?
ଚିଙ୍ଗିରି ପିଲା।
ଇମା, ସମାନ ହଉଛି ବି ତାକୁ।
ଡ୍ରେସ୍ ସାଇଜ ହେଲା, ତମେ କି ଜାଣିଲ? ସମାନ ହବ ତାକୁ।
କନଫ୍ୟୁଜ ଆଣିଲି ହବ ବଡ।
34 ନା?
ବଡ ଅଛି, ହଁ, 34 ଟା ଆଣିଲି।
ଏ, ସେ ଜାଣିଛି ରେ। ରାତି 10ଟା 15 ହେଇଗଲା, ଚାଲ ଯିବା, ଚାଲ ଆସ।
ଚାଲ ଚାଲ।
ତ ସାଙ୍ଗମାନେ, ଏବେ ଯିବା ଚାଲନ୍ତୁ ଗୁଣପୁର।
ସାଙ୍ଗମାନେ, ସମସ୍ତେ ବାହାରି ପଡ଼ିଲୁ ଆଉ ଟର୍ଚ୍ଚ ଲାଇଟ୍ ଲଗେଇକି ଦେଖାଉଛୁ ସମସ୍ତଙ୍କୁ। ପଛରେ ମାମା, ମାମା କୁଆଡ଼େ? ହଁ, ମାମା, ମିଷ୍ଟି, ଡିପ୍ସି, ଗଣେଶ ଆଉ ଆମ ଜାଡା ଆଉ ମୁଁ ଆଉ ଆମ ବାବୁ ସବୁ ଯାଉଛୁ ଆମେ ଖାଇବା ପାଇଁ ହୋଟେଲକୁ। ତ ଏଇଠି ତ ସବୁ ହୋଟେଲ ସବୁ ବନ୍ଦ ଅଛି ପଦ୍ମପୁରରେ ଆଜି, କିନ୍ତୁ ଆମେ ସମସ୍ତେ ଯାଉଛୁ ଗୁଣୁପୁର। ଦେଖିବା କ'ଣ ଖାଇବାକୁ ମିଳୁଛି, କ'ଣ ମିଳୁଛି କି ନାହିଁ ସେଇଟା ବି ଦେଖିବାକୁ ପଡ଼ିବ। ଯିବା, ଦେଖିବା। ତ ହଁ।
ଗୁଣପୁର ତ ପୁରା ଅନ୍ଧାରିଆ, କିସଟା ମିଳିବ?
ହଁ ପରା। ସେଇଟା ଆଗ ଦେଖୁଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଗୁଣପୁର, କିନ୍ତୁ ଗୋଟେ ବି ହୋଟେଲ ଦେଖାଯାଉନି।
ପକୱାନ ନେଲେ ବନ୍ଦ ଆଗ।
ବନ୍ଦ ହେଇଗଲା? ଏ ଭଗବାନ, ଖାଇବା କୋଉଠି?
ଏଇଟା ପରା?
ହଁ, ଏଇଟା ଆଗ।
ନା ଆଗରେ।
ଏଇଟା ନାଇଁ, ଆଗରେ ମ।
କୋଉଠି ତମେ ଅଛ?
କୋଉଠି ପକୱାନଟା?
ହୋଟେଲ ଆଗରେ ବସିছে, ଦେଖନ୍ତୁ, ଏ ତ ବସିଛନ୍ତି, ଏଇଠି ବସିଛନ୍ତି।
ଆମେ କହିଛି ପାର୍ସଲ କରିଦେଇଛନ୍ତି, ହେଲା ତୁ ଟେନସନ ହନା। ନହେଲେ ଏତେ ଦୂର ମୁଁ କାହିଁକି ଆଇବି?
ଆପୁ ଧରିକି ବସିଛନ୍ତି, ନିଅ।
ଧନ୍ୟବାଦ। ଶୁଣୁନୁ, ଆମ ମିଳିବନି ବୋଲି ଭାବିଲୁ ଗୁଣପୁରରେ ହେଲେ ବି।
କଣ ପାଇଁ ମିଳିବନି? ମୁଁ ଅଛି ବୋଲେ ସବୁ ମିଳିବ ଭାଇନା।
ଭାଇ ହଉ, ଇଏ ପଛରେ ରଖିଦିଅ। ଇଏ ମିଷ୍ଟି ଡିକି ରଖିଦେ।
ଡିକିରେ ରଖିଦିଅ।
ଏଇଠି ରଖିଦିଅ।
ଡିକି ରଖିଦେଲେ ଭଲ।
ପଛରେ ଦେଖି ଖୋଲା।
ଡିକି ଖୋଲିଲେ ଭଲ।
ଭାଇ।
ଆଇଲୁ ନାଇଁ?
ଆଇଲିନି ଭାଇନା, କଣ?
ହେଲା, ଇଆଡ଼କୁ ରଖିଛୁ ତୁ, କୁଆଡ଼େ ଆଇବୁ ସାଡ଼େ?
କି ବାଦ ଏ।
କିଏ ନା ଭାଇନା, କାଇଁ ଘାସିବାର କରୁନ ତ?
ହଁ।
ଘାସିବାର କରୁନ ଗୀତ ତ?
ଘାସରେ କରିବି, ଗୀତ କରିବି ରେ।
ସମସ୍ତଙ୍କର କଲ।
ହାଁ?
କର।
କରିବି, ୟୁଟ୍ୟୁବରେ ପକେଇ ମାତ୍ର ସେଇଟା।
ହଉ, ପକ।
ଆଉ କହିବୁ ନାହିଁ କିଛି।
ତୁ ହେଇକି ଆଉ ସେ ଝିଅ ଡ୍ୟାନ୍ସ କରିବ।
ହଁ, ସେ ଝିଅ ଦିଲେ ଡ୍ୟାନ୍ସ କରିବ। ସେ କାଲିଟାରେ ପକେଇଦେବି ନା?
ହଁ, ପକେଇଦିଅ।
ହଁ, କାହିଁକି?
ଖାଇଲୁ କଣ ଏଇ ଘାସି?
ଖାଇକି ଆଇଲେ ଏବେକା।
ହଇ କି?
Open the sunroof.
ଆମେ ଯାଇଥିଲୁ ହୋଟେଲକୁ ଖାଇବାକୁ, ଜନ୍ମଦିନ ଖାଇବାକୁ ଗଲୁ, କିଛି ମିଳିଲା ନାହିଁ ପଦ୍ମପୁର, ଦୋକାନ ଆଗ ବନ୍ଦ। ଯିବା ସ୍ୱାତିଲତା ଜେନା।
ଯିବା। ଆକୁ ବାନ୍ତି ଯେ ଇଏ କେମିତି ରହି ଦେଖେ।
ଅଛନ୍ତି ସିନା, ନଥିଲା ଭଳିଆ ଲାଗୁଛି, କୁକୁଡ଼ା ପିଲା ଭଳିଆ ମୁହଁ ମାରିକି ରହିଛନ୍ତି।
ହଁ।
ଗୋଟେ ଭାଙ୍ଗିଗଲା।
ଏ ଶୁଣେ, ତୁ ସନ୍ଦୁକଟା ଖୋଲିବି, ଉପରେ ଯାଇ ଠିଆ ହ ନା କଣ? ଆଉ କିଛି ହବ ନାହିଁ, ବାନ୍ତି ନାହିଁ, ଚକା ପିଟା ମାରିବ ତୁ ଉପରେ। ଜଷ୍ଟ ଆସିକି ପହଞ୍ଚିଗଲୁ ପଦମପୁରରେ, ଘର ପାଖରେ। ମାନେ ତ ଆମେ ତ ପଳେଇ ଆସିଲୁ ଗୁଣପୁରରୁ ପଦମପୁରକୁ ପଳେଇ ଆସିଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ ଖାଇ ପକେଇଲୁ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।
ରହୁଛୁ।
ରହୁଛୁ।
ସାଙ୍ଗମାନେ, ବାଏ ବାଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହିଦେ, କହ ଜୟ ଜଗନ୍ନାଥ କହିଦେ ବାବା, କରେ ଜୟ ଜଗନ୍ନାଥ।